ଓମ୍ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଭଗବାନ ଶ୍ରୀକୃଷ୍ଣଙ୍କର ଶ୍ରୀଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ବାର୍ତ୍ତା ଆରମ୍ଭ କରିବା। ଗତ ଶ୍ଲୋକରେ ଆମ୍ଭେମାନେ ଦେଖିଥିଲେ ଯେ ଭଗବାନ ଶ୍ରୀକୃଷ୍ଣ ଆତ୍ମଜ୍ଞାନୀ ଏବଂ ତତ୍ତ୍ୱଦର୍ଶୀମାନଙ୍କୁ ଏକ ଉପଦେଶ ପ୍ରଦାନ କରିଥିଲେ ଏବଂ କହିଥିଲେ, ଯେଉଁ ଭୌତିକବାଦୀ ବା ଭୂତ ପ୍ରକୃତିର ତ୍ରିଗୁଣ ଦ୍ୱାରା ଏ ସଂସାର ମୋହରେ ବାନ୍ଧି ହୋଇ ସାଂସାରିକ କାର୍ଯ୍ୟ ଏବଂ ନୀଚ କାର୍ଯ୍ୟରେ ଲିପ୍ତ ରହିଥାନ୍ତି, ସେମାନଙ୍କୁ ଜ୍ଞାନୀ ଭକ୍ତ ସେମାନଙ୍କର ସମୟ ଅପଚୟ କରି ସେହି ଭୌତିକବାଦୀଗଣଙ୍କୁ ବିଚଳିତ କରିବା ବା ଉପଦେଶ ଦେବାର କୌଣସି ଆବଶ୍ୟକତା ନାହିଁ, କାରଣ ସେମାନେ ଭୌତିକ କର୍ମକୁ ନିଜର ସବୁ କିଛି ବୋଲି ଭାବିଥାନ୍ତି ଏବଂ ତଦନୁଯାୟୀ ଅନ୍ୟମାନଙ୍କୁ ଏବଂ ତାହା ସହିତ ଆତ୍ମଜ୍ଞାନୀମାନଙ୍କୁ ମଧ୍ୟ ସେଥିପ୍ରତି ଆସକ୍ତ କରିଥାନ୍ତି, ଯାହାଦ୍ୱାରା ଆତ୍ମଜ୍ଞାନୀମାନଙ୍କର ସ୍ଖଳନର ଭୟ ଥାଏ। ତେଣୁ ସେଭଳି ବ୍ୟକ୍ତିବିଶେଷଙ୍କ ସହ ଯୁକ୍ତି କରିବା ବ୍ୟର୍ଥ ଅଟେ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ଦେଖିବା ଭଗବାନ ଶ୍ରୀକୃଷ୍ଣ ଆଉ କ'ଣ ଉପଦେଶ ଦେଉଛନ୍ତି। ଶ୍ରୀମଦ୍ ଭଗବତ ଗୀତା ତୃତୀୟ ଅଧ୍ୟାୟ କର୍ମଯୋଗ ଶ୍ଲୋକ ସଂଖ୍ୟା 30। ମୟି ସର୍ବାଣି କର୍ମାଣି ସନ୍ନ୍ୟସ୍ୟାଧ୍ୟାତ୍ମଚେତସା ନିରାଶୀ ନିର୍ମମୋ ଭୂତ୍ୱା ଯୁଧ୍ୟସ୍ୱ ବିଗତ ଜ୍ୱରଃ। ଅନୁବାଦ: ଏଣୁ ହେ ଅର୍ଜୁନ, ତୁମର ସମସ୍ତ କର୍ମ ମୋତେ ସମର୍ପଣ କରି ତୁମର ମନ ମୋଠାରେ ସ୍ଥିର କରି ଏବଂ କୌଣସି ଫଳ କାମନା ନ ରଖି ଏବଂ ମିଥ୍ୟା ଅହଙ୍କାର ଓ ଆଳସ୍ୟହୀନ ହୋଇ ଯୁଦ୍ଧ କର। ଭାବାର୍ଥ: ଭଗବତ ଗୀତାର ଉଦ୍ଦେଶ୍ୟ କ'ଣ, ଏହା ଏ ଶ୍ଲୋକରେ ପରିଷ୍କାର ଭାବରେ କୁହାଯାଇଅଛି। ଭଗବାନ ଏଠାରେ ଉପଦେଶ ଦେଉଛନ୍ତି ଯେ ଠିକ୍ ଯୁଦ୍ଧ ବିଭାଗର କଠିନ ଶୃଙ୍ଖଳା ଅନୁଯାୟୀ ବ୍ୟକ୍ତି କର୍ତ୍ତବ୍ୟ ସମ୍ପାଦନ ନିମିତ୍ତ ପୂର୍ଣ୍ଣ ରୂପେ କୃଷ୍ଣ ଚେତନଶୀଳ ହେବା ଉଚିତ। ଅବଶ୍ୟ ଏ ପ୍ରକାରର ନିର୍ଦ୍ଦେଶ ଟିକିଏ କଷ୍ଟକର ହୋଇପାରେ, କିନ୍ତୁ ସମ୍ପୂର୍ଣ୍ଣ ରୂପେ କୃଷ୍ଣଙ୍କ ଉପରେ ନିର୍ଭରଶୀଳ ହୋଇ କର୍ତ୍ତବ୍ୟ ସମ୍ପାଦନ କରିବା ଉଚିତ, କାରଣ ଏହା ହିଁ ହେଉଛି ଜୀବର ସ୍ୱରୂପ ସ୍ଥିତି। ଭଗବାନଙ୍କ ଉପରେ ନିର୍ଭର ନ କରି ଯଦି ଜୀବ ସ୍ୱାଧୀନ ଭାବରେ କର୍ମ କରେ, ତାହାହେଲେ ସେ କଦାପି ସୁଖୀ ହୋଇପାରିବ ନାହିଁ। ଭଗବାନଙ୍କ ଇଚ୍ଛାର ଅଧୀନ ହେବା ବା ତାଙ୍କ ଇଚ୍ଛା ଅନୁଯାୟୀ କାର୍ଯ୍ୟ କରିବା ଜୀବ ପକ୍ଷରେ ଉଚିତ, କାରଣ ଜୀବ ନିତ୍ୟ କୃଷ୍ଣ ଦାସ। ଏହା ହେଉଛି ତାର ସ୍ୱରୂପ ସ୍ଥିତି। ଏଠାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଯୁଦ୍ଧ କରିବାକୁ ଆଦେଶ ଦେଉଛନ୍ତି, ସତେ ଯେପରି ସେ ହେଉଛନ୍ତି ଯୁଦ୍ଧର ପ୍ରଧାନ ସେନାପତି। ପରମେଶ୍ୱରଙ୍କର ସଦିଚ୍ଛା ଅନୁଯାୟୀ ବ୍ୟକ୍ତିକୁ ସମସ୍ତ ତ୍ୟାଗ କରି କର୍ମ କରିବାକୁ ପଡ଼ିବ ଏବଂ ତତ୍ ସଙ୍ଗେ ସଙ୍ଗେ ମମତ୍ୱହୀନ ହୋଇ ତାର କର୍ତ୍ତବ୍ୟ ସମ୍ପାଦନ କରିବ। ଭଗବାନଙ୍କର ଆଦେଶକୁ ବିଚାର କରିବାର କୌଣସି ଆବଶ୍ୟକତା ଅର୍ଜୁନଙ୍କର ନଥିଲା, କେବଳ ତାଙ୍କର ଆଦେଶକୁ ପାଳନ କରିବା କଥା। ଭଗବାନ ହେଉଛନ୍ତି ସମସ୍ତ ଜୀବାତ୍ମାର ପରମାତ୍ମା। ତେଣୁ ଯେକୌଣସି ପ୍ରକାରର ବ୍ୟକ୍ତିଗଣ ଭଲ ମନ୍ଦ ବିଚାର ନ କରି ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କ ଉପରେ ନିର୍ଭର କରେ କିମ୍ବା ଅନ୍ୟ କଥାରେ ଯେ ସମ୍ପୂର୍ଣ୍ଣ ରୂପେ କୃଷ୍ଣ ଚେତନଶୀଳ ଅଟେ, ତାଙ୍କୁ ଆଧ୍ୟାତ୍ମିକ ଚେତସା କୁହାଯାଏ। ଆମେ ଦେଖିଲେ ଶ୍ଲୋକରେ ନିରାଶୀ ନିର୍ମମ ଭୂତ୍ୱା। ନିରାଶୀ ଶବ୍ଦର ଅର୍ଥ ହେଲା ପ୍ରଭୁଙ୍କର ଆଦେଶ ଅନୁଯାୟୀ କର୍ମ କରି କୌଣସି ଫଳ କାମନା ରଖିବା ଉଚିତ ନୁହେଁ। ଯେ କୋଷାଗାର ରକ୍ଷକ, ସେ ତାର ପ୍ରଭୁ ନିମିତ୍ତ କୋଟି କୋଟି ଟଙ୍କା ଗଣିପାରେ, କିନ୍ତୁ ଏଥିପାଇଁ ସେ ପଇସାଟିଏ ନିଜର ବୋଲି ମଧ୍ୟ ଦାବି କରେ ନାହିଁ। ଠିକ୍ ସେହିପରି ବ୍ୟକ୍ତି ଏହା ଉପଲବ୍ଧି କରିବା ଉଚିତ ଯେ ଏ ପୃଥିବୀରେ କିଛି ତାର ନୁହେଁ, ସବୁ ଭଗବାନଙ୍କର। ମୟି ସର୍ବାଣି କର୍ମାଣି। ମୟି ଶବ୍ଦର ପ୍ରକୃତ ତାତ୍ପର୍ଯ୍ୟ ହେଲା ଏଇଆ, ଯେତେବେଳେ ବ୍ୟକ୍ତି ଏ ପ୍ରକାରର କୃଷ୍ଣ ଚେତନାରେ କର୍ମ କରେ, ସେତେବେଳେ ସେ ନିଶ୍ଚିନ୍ତ ରୂପେ କୌଣସିଟିକୁ ନିଜର ବୋଲି ଦାବି କରିବା ଉଚିତ ନୁହେଁ। ଏ ପ୍ରକାରର ଚେତନାକୁ ନିର୍ମମ ଅର୍ଥାତ୍ କିଛି ମୋର ନୁହେଁ ବୋଲି କୁହାଯାଏ। ଶାରୀରିକ ସମ୍ବନ୍ଧ ଦୃଷ୍ଟିରୁ ତଥାକଥିତ ଭାଇ, ବନ୍ଧୁ, କୁଟୁମ୍ବ କଥା କିଛି ଭାବିବାର ନାହିଁ। ଏ ପ୍ରକାରର ଏକ କଠିନ ଆଦେଶକୁ ପାଳନ କରିବାକୁ ଯଦି ବ୍ୟକ୍ତି କୁଣ୍ଠାବୋଧ କରେ, ତାହେଲେ ସେ ପ୍ରକାରର କୁଣ୍ଠାବୋଧକୁ ତ୍ୟାଗ କରିବା ଉଚିତ। ଏହା କଲେ ବ୍ୟକ୍ତି ବିଗତ ଜ୍ୱର ହୋଇପାରେ, ଅର୍ଥାତ୍ ତାର ଜ୍ୱରାକ୍ରାନ୍ତ ମନୋବୃତ୍ତି ବା ଆଳସ୍ୟ ଦୂର ହୋଇପାରେ। ବ୍ୟକ୍ତିର ଗୁଣ ଓ ସ୍ଥିତି ଅନୁଯାୟୀ ପ୍ରତ୍ୟେକ ବ୍ୟକ୍ତିର ନିର୍ଦ୍ଦିଷ୍ଟ ପ୍ରକାରର କର୍ତ୍ତବ୍ୟ ସମ୍ପାଦନ କରିବାକୁ ଅଛି ଏବଂ ସେ ସମସ୍ତ କର୍ତ୍ତବ୍ୟ ପୂର୍ବ ବର୍ଣ୍ଣନା ଅନୁଯାୟୀ କୃଷ୍ଣ ଚେତନାରେ ସମ୍ପାଦିତ ହେବା ଉଚିତ। ତାହାହେଲେ ବ୍ୟକ୍ତି ମୁକ୍ତି ପଥରେ ଅଗ୍ରଗତି କରିପାରିବ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି। ଆଜି ଦେଖିଲେ ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାର ପୂର୍ଣ୍ଣ ତାତ୍ପର୍ଯ୍ୟକୁ ସିଧାସଳଖ ଭାବରେ କହୁଛନ୍ତି। ସେ ଏହା କହୁଛନ୍ତି ଯେ ମନୁଷ୍ୟ ସର୍ବଦା ତାର ମନ ମୋଠାରେ ରଖି ସମସ୍ତ କାର୍ଯ୍ୟ ଅନାସକ୍ତ ବା ଫଳର ଆଶା ନ ରଖି ଏବଂ ମିଥ୍ୟା, ଆଳସ୍ୟ, ଅହଙ୍କାରକୁ ମନରୁ ଦୂର କରି କର୍ମ କରିବା ଉଚିତ। ଗୋଟିଏ ଉଦାହରଣ ଦେଖିଲେ ଯେ ଏକ କୋଷାଧ୍ୟକ୍ଷ ସମସ୍ତ ଅର୍ଥ କେବଳ ଗଣିପାରିବ, ତାର ରକ୍ଷଣାବେକ୍ଷଣ କରିପାରିବ, କିନ୍ତୁ ନିଜ ପାଇଁ ବ୍ୟବହାର କରିପାରିବ ନାହିଁ, କାରଣ ସେ ଅର୍ଥ ବା ଧନ ତାର ନୁହେଁ। ସେହିଭଳି ଏ ଜଗତର ସମସ୍ତ ବସ୍ତୁ ଆମେ ବ୍ୟବହାର କରିପାରିବା, ଭଗବାନ ସେତିକି ଅଧିକାର ଆମ୍ଭମାନଙ୍କୁ ଦେଇଛନ୍ତି, କିନ୍ତୁ ସେହି ବସ୍ତୁକୁ ନିଜର ବୋଲି କହିବା ଆମର ଅଜ୍ଞାନତାର ପ୍ରତୀକ ଅଟେ। ତେଣୁ ସମସ୍ତ ବସ୍ତୁ ଭଗବାନଙ୍କର ଏବଂ ସମସ୍ତ କାର୍ଯ୍ୟ ସେହି ବସ୍ତୁ ପାଇଁ ସମ୍ପାଦିତ ହୋଇଥାଏ। ଅତଏବ ସମସ୍ତ କାର୍ଯ୍ୟ ମଧ୍ୟ ଭଗବାନଙ୍କ ପାଇଁ ହିଁ ସମ୍ପାଦିତ ହେବା ଉଚିତ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜିର ଅନୁଚିନ୍ତା: କଠିନ କାର୍ଯ୍ୟ କରିବା ବା ଆଦେଶକୁ ପାଳନ କରିବାରେ ଆଳସ୍ୟବଶତଃ କୁଣ୍ଠାବୋଧ କରିବା ଅନୁଚିତ। ତେଣୁ ପ୍ରତ୍ୟେକ କାର୍ଯ୍ୟ ଭଗବତ ଭାବ ହୋଇ ଆନନ୍ଦିତ ଏବଂ ଖୁସି ମନରେ ସମ୍ପାଦିତ କରିବା ଉଚିତ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ यदि शुद्धमशुद्धमां ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।